ଶେରଗଡ଼ ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ପୋଡ଼ି ନଷ୍ଟ କରାଗଲା। ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ ମାନ୍ୟବର କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନୀରେ ପୋଡ଼ି ନଷ୍ଟ କରାଯାଇଅଛି। ଗୋଟିଏ କେସ୍ ମାଧ୍ୟମରେ ଶେରଗଡ଼ ଥାନା ଦ୍ୱାରା ଜବତ ହୋଇଥିବା 1039 କେଜି ଗଞ୍ଜେଇକୁ ଅରଖପଦା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନୀରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଚିମିନୀରେ ୪ ଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ ସ୍ଥାପନ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଅରଖପଦା ଚିମିନୀକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଡେପୁଟି କଲେକ୍ଟର ବିଶ୍ୱନାଥ ରଥ, ଏସପି ଜଗମୋହନ ମୀନା, ଆଇଜି ସତ୍ୟବ୍ରତ ଭୋଇ, ଡିଏସପି ସୁଜିତ ନାୟକ, ଏକ୍ସାଇଜ ଏସପି ଦେବୀ ପ୍ରସାଦ ଦାସ, ହେଡକ୍ୱାଟର ଇନ୍ସପେକ୍ଟର ଏସ ଏସ ମନ୍ଦାନା, ଶେରଗଡ଼ ଆଇଆଇସି ମନୋଜ କୁମାର ପ୍ରଧାନ, ସାଇଣ୍ଟିଫିକ ଅଫିସର ଦୀପ୍ତିରଞ୍ଜନ ପାଢ଼ୀ ଓ ଆସିକା ଏସଡିପିଓ ଉମାଚରଣ ସିଂଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କ ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରାଯାଇଛି।
ସାର୍, କ'ଣ କହିବେ, କେତେ ଗଞ୍ଜେଇ ପୋଡ଼ା?
ଆମର ଯେଉଁ ସିଜ୍ଡ ଗଞ୍ଜେଇ ଅଛି, ତାକୁ ଯେଉଁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି। ଆଉ ଆଜି ସେହି ପ୍ରକ୍ରିୟା ଅନ୍ତର୍ଗତ ଶେରଗଡ଼ ଥାନାରେ 1 ଟନ୍ରୁ ଅଧିକ ଯେଉଁ ସିଜ୍ ହେଇଥିଲା, ଆଜି ତାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ଏଇଟା ଏସ୍ଟିଏଫ୍ର ତାର ଯେଉଁ ଆମର ଅଧିକାରୀ ବି ଅଛନ୍ତି, ଏସ୍ପି ବି ଅଛନ୍ତି, ଏସ୍ଟିଏଫ୍ର ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଡେଷ୍ଟ୍ରୟ ଚାଲିଛି ଓଡ଼ିଶା ସାରା। କାରଣ ଯେଉଁ ମାଲଖାନାରେ ଯେଉଁ ସ୍ପେସ୍ ଗୁଡ଼ାକ ନେଉଥିଲା ଗଞ୍ଜେଇ, ସିଜ୍ ଗଞ୍ଜେଇ ଗୁଡ଼ାକ କୋର୍ଟ ମାଲଖାନା କିମ୍ବା ପୋଲିସ ମାଲଖାନାର, ତାକୁ କେମିତି ଶୀଘ୍ର ଶୀଘ୍ର ତାକୁ ଖାଲି କରାଯାଇପାରିବ, ସେଥିପାଇଁ କୋର୍ଟଙ୍କ ଠାରୁ ଅନୁମତି ଆଣିକି ଏସବୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି।
ଯେଉଁ ନୂଆ ଯେଉଁ ଗଞ୍ଜେଇ ଗୁଡ଼ା
ସେଇଟା ଗୁଡ଼ାକ ବି ତାର ଚାଲିବ ପ୍ରକ୍ରିୟା।
କେତେ ଦିନ ଭିତରେ ସବୁ ରେଜିଷ୍ଟର?
ଆଉ ଦେଖନ୍ତୁ, ସେଇଟା ବର୍ତ୍ତମାନ ଆମର ତ ପୁରୁଣା ଯେଉଁ ଗଞ୍ଜେଇ ସିଜ୍ ହେଇଛି, ତାକୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି। ସେଇଟା ସରିଗଲା ପରେ ନୂଆ ବି ଯେଉଁ ଡେଷ୍ଟ୍ରକ୍ସନ୍ ସିଜ୍ ହେଇଛି, ତାକୁ ବି ଆମେ ପ୍ରୋସେସ୍।